ନବୀନ ନିବାସ ନିମକି ଦର୍ଶକଙ୍କୁ ଭେଟି ଦେବାକୁ ଆସୁଛି ଏକ ଭିନ୍ନ ଧରଣର ଓଡ଼ିଆ ଫିଲ୍ମ। କଟକ ଓସିଏ କ୍ଲବରେ ଏହାର ଟିଜର ରିଲିଜ୍ ହୋଇଛି। ଲିଡ୍ ରୋଲ୍ରେ ଅଛନ୍ତି ଅଭିନେତ୍ରୀ ବର୍ଷା। ନିପଟ ମଫସଲ ଗାଁର ଝିଅ ନିମକି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥାନ୍ତି ନିମକିର ଆଦର୍ଶ। ସଚିବାଳୟ ହେଉ ଅବା ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ, ସବୁଠି ନିମକି ଧସେଇ ପଶିବାକୁ ଉଦ୍ୟମ କରେ। ଆଉ ଏହାକୁ ନେଇ ଗତିଶୀଳ ନିମକିର କାହାଣୀ। ସୁଶାନ୍ତ ମଣି ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଟିଜରକୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଫିଲ୍ମଟିକୁ ପୁରା ଓଡ଼ିଶାବାସୀ ବେଶ୍ ପସନ୍ଦ କରିବେ ବୋଲି ରାଜନୈତିକ ବ୍ୟକ୍ତି ମଧ୍ୟ ଆଶାବାଦୀ ଅଛନ୍ତି।
ଗୋଟେ ନୂଆ କନସେପ୍ଟ ନେଇକି ଦେଢ଼ ବର୍ଷ ହେବ କାମ କରୁଥିଲି ତା ଉପରେ। ମୋ ଘର ଲୋକ ମୋତେ ବହୁତ ଇନ୍ସପାୟାର କରିଥିଲେ ଗୋଟେ ନୂଆ କନସେପ୍ଟ ଉପରେ କାମ କରିବା ପାଇଁ। ତ I have tried my best. ବହୁତ ସମୟ ଲାଗିଛି ମୋତେ ଗୋଟେ କନସେପ୍ଟଟାକୁ କମ୍ପ୍ଲିଟ୍ କରିବା ପାଇଁ। Thanks two ସାନୁ ଭାଇ, ସେ ମୋତେ ଏଇ କନସେପ୍ଟଟିକୁ ଡାଇରେକ୍ସନ୍ ଦେବା ପାଇଁ ବି ରାଜି ହେଲେ। ବହୁତ ଭଲ ସିନେମାଟି ଆମେ ଚେଷ୍ଟା କରିଛୁ କରିବା ପାଇଁ।
ମୁଁ ବହୁତ ଆଶାବାଦୀ ଏ ଫିଲ୍ମକୁ ନେଇକି, ବହୁତ ଏକ୍ସାଇଟେଡ୍ ବି ଫିଲ୍ମକୁ ଦେଖିବା ପାଇଁକି, କାରଣ ଗୋଟେ very out of the race story ଲାଇନ୍କୁ ନେଇକି ଫିଲ୍ମଟି ନିର୍ମାଣ ହେଇଛି। ବର୍ଷାଙ୍କର ଏଇଟା ବ୍ରେନ୍ ଚାଇଲ୍ଡ ଏ ଷ୍ଟୋରିଟା ଏବଂ ସାନୁ ଭାଇ ଡାଇରେକ୍ଟର, ସୋ ବ୍ୟୁଟିଫୁଲ୍ ଟିମ୍ ମିଶିକି ଫିଲ୍ମଟିକୁ ତିଆରି କରିଛନ୍ତି ଆଉ ଟାଇଟଲ୍ ବି ବହୁତ ୟୁନିକ୍।
ମୁଁ ଭାବୁଛି ବର୍ତ୍ତମାନ ସମୟ ଆସିଛି ଯେ ଲୋକମାନେ ନୂଆ ଖୋଜୁଛନ୍ତି, ନୂଆ ଦେଖିବାକୁ ଚେଷ୍ଟା, ଯେଉଁ ନୂଆ ଦେଖିବାର ଭୋକ ତାଙ୍କ ଭିତରେ ସୃଷ୍ଟି ହେଇଛି। ଅନ୍ୟ ରାଜ୍ୟ ଭଳିଆ ଓଡ଼ିଶାରେ ଯଦି ବା ଟିକେ ଲେଟ୍ରେ ହେଲା, ବଟ୍ ହେଇଛି। ଆଉ ଆଜି ନହେଲେ କାଲି, ନହେଲେ 5 ବର୍ଷ ପରେ ଡେଫିନେଟଲି ଲୋକମାନଙ୍କର ଟେଷ୍ଟ ଚେଞ୍ଜ ହେବ। ଆଉ ଏଇଟା ସେଇ ଟେଷ୍ଟ ଚେଞ୍ଜ କରିବା ପାଇଁ ଏଇଟା ଗୋଟେ ଆମର ଗୋଟେ ଆରମ୍ଭ ଆମେ କହିପାରିବା।
ବର୍ଷା ବହୁତ ଭଲ ଆକ୍ଟିଂ କରିଛନ୍ତି। ଏ ନୂଆ ଧରଣର ପିକ୍ଚର ଓଡ଼ିଆରେ କେବେ ବାହାରି ନଥିଲା। ଏଇଟା ଲଭ୍ ପିକ୍ଚର ନହେଲେ ୱାର୍ ପିକ୍ଚର। ଏ ପିକ୍ଚରଟି ଭେରି ସକ୍ସେସ୍ ହେବ ଏ ମୋର ଆଶା।
ନୂଆ ନୂଆ ଲାଗିବ, ନୂଆ କଥା, ନୂଆ କାହାଣୀର ସୁନ୍ଦର ଗୀତରେ ସଜେଇ ଦେଇଛନ୍ତି ଫିଲ୍ମଟି। ମୋର ବିଶ୍ୱାସ, ଏ ଫିଲ୍ମଟି ନିଶ୍ଚୟ ଓଡ଼ିଆ ଜାତି ମହାନତା ଗର୍ବ ଗୌରବକୁ ନେଇ ବିଶ୍ୱବନ୍ଦିତ ହେବ।